ଓଡ଼ିଶାରେ ହେବ ବିଏସ୍ ପରୀକ୍ଷାଗାର। ରାଜ୍ୟରେ ଘରକରଣା ସାମଗ୍ରୀର ମାନ କିଭଳି କରାଯାଇପାରିବ ତାହାର ଯାଞ୍ଚ କରୁଛି ବିଏଲ୍ଏସ୍ ଏବଂ ହେଲେ ପ୍ରଡକ୍ଟ ପରୀକ୍ଷା ପାଇଁ ମୁମ୍ବାଇ, କୋଲକାତା ଯିବା ପାଇଁ ପଡୁଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ରାଜ୍ୟରେ ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାକୁ ଆଗକୁ ବଢ଼ାଇବାକୁ ରାଜ୍ୟରେ ନିଜସ୍ୱ ପରୀକ୍ଷାଗାର ଖୋଲିବା ନେଇ ବୈଠକରେ ସହମତି ହୋଇଛି।
ଓଡ଼ିଶାରେ ତ ବହୁତ ଗୁଡ଼ିଏ ଷ୍ଟିଲ୍ ପ୍ରଡ଼କ୍ଟ ଅଛି, ଆଲୁମିନିୟମ ପ୍ରଡ଼କ୍ଟ ଅଛି। ତ ଏଭଳିଆ ଜିନିଷ ଉପରେ ଗୋଟେ ଲାବୋରେଟୋରୀ ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା ଆଉ ଲାବୋରେଟୋରୀ ଖୋଲାଯିବା ଦରକାର ଏଇଥିରେ, ଯେଉଁଟାକି କାହିଁକିନା ଏବେ ଷ୍ଟିଲ୍ ଆଉ ଆଲୁମିନିୟମ ପ୍ରଡ଼କ୍ଟ ଯେଉଁଟାକି ଆମେ ଓଡ଼ିଶାରେ ସବୁଠୁ ବେଶୀ ଉତ୍ପାଦନ ହେଉଛି, ତା ପାଇଁ କିଛି ଲାବୋରେଟୋରୀ ନାହିଁ। ତ ସେ ଦିଗରେ ଗୋଟେ ଆଲୋଚନା ହେଲା କି କେମିତି ଓଡ଼ିଶାରେ ଗୋଟେ ବଢ଼ିଆ ଗୋଟେ ଲ୍ୟାବ୍ ଲାବୋରେଟୋରୀ, ଟେଷ୍ଟିଂ ଲାବୋରେଟୋରୀ ଖୋଲାଯାଇପାରିବ। ବିଆଇଏସ୍ର ଷ୍ଟାଣ୍ଡାର୍ଡ଼ ତ ସବୁ ଜିନିଷ, ଆପଣ ଘରକରଣା ଜିନିଷ ଯାହା ଆପଣ microwave oven, geyser, electric iron ଆପଣ ଦେଖିଥିବେ, ଯେଉଁ ବି ଆପଣଙ୍କର ହାଉସ୍ ହୋଲ୍ଡ ଆପ୍ଲାଏନ୍ସେସ୍ ଅଛି ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସବୁ ଉପରେ ଷ୍ଟାଣ୍ଡାର୍ଡ଼ ଅଛି ଆଉ ବିଆଇଏସ୍ର ମାନକ ଅଛି। ଆମେ ମଝି ମଝିରେ ହଲମାର୍କ ସୁନାର ସାମ୍ପୁଲ୍ ବି ଆମେ ବଜାରରୁ ନେଉଛୁ। ପ୍ରାୟ ମାସକୁ ଆମେ 100ଟା ଖଣ୍ଡେ ସାମ୍ପୁଲ୍ ନେଉଛୁ ଅଲ୍ ଓଭର୍ ଓଡ଼ିଶାରୁ, ଆଉ ସେଇଟାକୁ ଆମ ଟେଷ୍ଟିଂ କରୁଛୁ ଏବେ କଲିକତା ଲ୍ୟାବ୍ରୁ। ତ ତା ବିଷୟରେ ବି ଆଲୋଚନା ହେଲା କି କେମିତି ଓଡ଼ିଶାରେ ବି ଗୋଟେ ଲ୍ୟାବ୍ ଖୋଲାଯାଇପାରିବ।